ସବସ୍କ୍ରାଇବ୍ କରନ୍ତୁ ଗଣିତ ସମାଧାନ ଓଡ଼ିଆ ଚ୍ୟାନେଲକୁ ଏବଂ ଡେଲି ଅପଡେଟ୍ସ ପାଆନ୍ତୁ mathematics tricks, daily current affairs ଓ ASO ବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବିଷୟ ପ୍ରତ୍ୟେକ ଡିଟେଲ୍ସ। ଏଏସ୍ଓର study materials, free guide books ଓ ଅନ୍ୟ କିଛି କେବଳ GSO ବା ଗଣିତ ସମାଧାନ ଚ୍ୟାନେଲରେ। ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲର ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କିପରି ଭାବରେ OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଅଣ୍ଡରରେ ଯେଉଁଟା ନୂଆ ପୋଷ୍ଟ ଗୋଟେ ବାହାରିଛି, 500 ପୋଷ୍ଟ, ASO ବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଯେଉଁଟା ସେକ୍ରେଟେରିଏଟ୍ରେ ତାର ଆପଣଙ୍କର ଜବ୍ ମିଳିଲେ ସେଠାରେ ଆପଣ ଚାକିରି କରିବେ। ତ ସେଇ ASO ଆପଣ କିପରି ଭାବରେ ଅନଲାଇନ୍ ଆପ୍ଲାଏ କରିବେ ଏବଂ କେଉଁ କେଉଁ ଜିନିଷ ଆପଣଙ୍କୁ ଜାଣିବାକୁ ପଡ଼ିବ ଆପ୍ଲାଏ ପୂର୍ବରୁ ଏବଂ ଚାଲାଣ କେମିତି କରିବେ ଏବଂ ଆପ୍ଲାଏ କରିସାରିଲା ପରବର୍ତ୍ତୀ ଆପଣ କ'ଣ କରିବେ, ସବୁ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ କହିବି। ତ ନିଶ୍ଚୟ ଭାବରେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ଟ୍ୟୁଟୋରିଆଲ୍। ଟ୍ୟୁଟୋରିଆଲ୍ ଆରମ୍ଭ ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ କି ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ୍ ଅଫିସିଆଲ୍ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ନୋଟିଫିକେସନ୍ ଆପଣ ଶୀଘ୍ର ହିଁ ପାଇପାରିବେ। ଏହା ସହିତ ଆମର ନୂଆ ଆପ୍ ଗୋଟେ ଲଞ୍ଚ ହେଇଛି, ଯେଉଁଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ୟାଲେଣ୍ଡର 2019। ସେଟା ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣ କ୍ଲିକ୍ କରିକି ସେଠାରେ ଆମର ସେଇ ଆପ୍କୁ ଇନଷ୍ଟଲ୍ କରିପାରିବେ, ଯାହାଫଳରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର 2011 ପର୍ଯ୍ୟନ୍ତ ସମସ୍ତ କ୍ୟାଲେଣ୍ଡର ପାଇପାରିବେ ଏବଂ ଲାଟେଷ୍ଟ 2019 କ୍ୟାଲେଣ୍ଡର ମଧ୍ୟ ପାଇପାରିବେ। ଏଥିସହିତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଥିଲେ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ଡାଇରେକ୍ଟ ଲିଙ୍କ୍ ଦିଆହେଇଛି ଡିସ୍କ୍ରିପ୍ସନ୍ରେ, ଆପଣ ସେଠାରେ କ୍ଲିକ୍ କରିକି ଡାଇରେକ୍ଟ ଜଏନ୍ ହୋଇପାରିବେ। ତେବେ ଚାଲନ୍ତୁ ଆମେ ଦେଖିବା କିପରି ଭାବରେ ଆମେ OPSC ଅଣ୍ଡରରେ ASO online apply କରିବା। ASO apply କରିବା ପାଇଁ opsc.gov.in ସାଇଟ୍କୁ ଆପଣ ଡାଇରେକ୍ଟ ଯାଇପାରନ୍ତି କିମ୍ବା ମୁଁ ଡିସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ଦେଇଛି, ଆପଣ ସେଠାରେ ଯାଇକି ଆପ୍ଲାଏ ଅନଲାଇନ୍ ଗୋଟେ ବାଁ ପଟେ ଥିବ, ସେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଏହାପରେ ଗୋଟେ ନୂଆ ସାଇଟ୍ ଓପନ୍ ହେବ, ଯେଉଁଟାରେ ଆପଣ ଦେଖିପାରୁଥିବେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଏବଂ ଡିଟେଲ୍ସ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଗୋଟିଏ ଅଛି, Assistant Section Officer advertise number 10 of 2018-19। ସେଇର ଡାହାଣ ପଟେ ଆପଣ ଦେଖିପାରୁଥିବେ ଆକ୍ସନ୍ ଅଣ୍ଡରରେ ଆପ୍ଲାଏ ଅନଲାଇନ୍ ଏବଂ ଆପ୍ଲିକେସନ୍ ଅର୍ ଚାଲାଣ ରିପ୍ରିଣ୍ଟ। ତ ସେଇ ଆପ୍ଲାଏ ଅନଲାଇନ୍ ଉପରେ ଆପଣ କ୍ଲିକ୍ କରିବେ। ଏହାପରେ ଦେଖିପାରୁଥିବେ ଗୋଟେ ଡିକ୍ଲାରେସନ୍ ଫର୍ମ ଆସୁଛି। ଡିକ୍ଲାରେସନ୍ ଚାରିଟି ପଏଣ୍ଟ ଅଛି, ଆପଣ ସେଠାରେ ପଢ଼ି ନିଅନ୍ତୁ ଏବଂ ସିକ୍ୟୁରିଟି କୋଡ଼୍ ବା କ୍ୟାପଚା କୋଡ଼୍ ଉପରେ ଆପଣ ଯାହା ଅଛି ଲେଖା ହେଇଛି ସେଟାକୁ ସେ ବକ୍ସ, ଖାଲି ବକ୍ସ ଭିତରେ ଏଣ୍ଟ୍ରି କରି "I agree to all terms and condition stated above and in the advertise and I want to apply", ସେ ବଟନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖିବେ ଆମକୁ ଗୋଟେ ସିମ୍ପଲ୍ ଫର୍ମ ଆସୁଛି, ଯେଉଁଟା ଗୋଟିଏ ସିଙ୍ଗିଲ୍ ପେଜ୍ ଫର୍ମ। ଏଇ ସିଙ୍ଗିଲ୍ ପେଜ୍ ଫର୍ମଟିକୁ ଆମକୁ ଆପ୍ଲାଏ କରିବାକୁ ପଡ଼ିବ ମାତ୍ର 25 ମିନିଟ୍ ଭିତରେ। 25 ମିନିଟ୍ରୁ ଅଧିକା ଡେରି ହେଲେ ସାଇଟ୍ଟି କ୍ଲୋଜ୍ ହେଇଯିବ, ଆମେ ଆପ୍ଲାଏ କରିପାରିବା ନାହିଁ। ତେବେ ଆପ୍ଲାଏ କରିବା ପୂର୍ବରୁ ଆପଣ ନିଶ୍ଚୟ ଭାବରେ ଗାଇଡ଼ଲାଇନ୍ସ ପଢ଼ି ନିଅନ୍ତୁ ଏବଂ କିପରି ଆପ୍ଲାଏ କରିବେ, how to apply ପଢ଼ିପାରନ୍ତି, ନଚେତ ଆମର ଏଇ ଭିଡ଼ିଓ ମଧ୍ୟ ଆପଣ ଦେଖିପାରନ୍ତି। ସେଥିପାଇଁ ଆମର ଆପ୍ଲାଏ କରିବା ପୂର୍ବରୁ ଜୋନ୍ ଅଫ୍ ଏକ୍ଜାମିନେସନ୍, ଯେଉଁ ଜୋନ୍ରେ ଆପଣ ଏକ୍ଜାମିନେସନ୍ ଦେବା ପାଇଁ ଚାହୁଁଛନ୍ତି, ଡ୍ରପ୍ ଡାଉନ୍ ସେଇଟା ଚୁଜ୍ କରନ୍ତୁ। ତାପରେ whether you are a government servant, regular, contractual। ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, କଣ୍ଟ୍ରାକ୍ଚୁଆଲ୍ ହେଉ କିମ୍ବା ରେଗୁଲାର ହେଉ, ତେବେ ୟେସ୍ ମାରିବେ, ନଚେତ୍ ନୋ ମାରିକି ବେସିକ୍ ଡିଟେଲ୍ସ ଫିଲ୍ଡକୁ ଯିବେ। ସେଠାରେ ପ୍ରଥମ ହେଉଛି ଆମର ଆଧାର ନମ୍ବରକୁ ଏଣ୍ଟ୍ରି କରିବେ। ତାପରେ full name, father's name, mother's name, category ଇତ୍ୟାଦି ଆପଣ ସେଠାରେ ଗୋଟେ ଗୋଟେ ଏଣ୍ଟ୍ରି କରିପାରନ୍ତି। ମନେ ରଖନ୍ତୁ, ଫୁଲ୍ ନେମ୍ ଯେଉଁ ଲେଖିବେ, ନେମ୍ରେ କେବେ ମିଷ୍ଟର, ଡକ୍ଟର, ମିସେସ୍ କିମ୍ବା ମିସ୍ ଏସବୁ ବ୍ୟବହାର କରିବେ ନାହିଁ। ଆପଣଙ୍କର ନାଁ ଯେତିକି ସେତିକି ଆପଣ ଏଣ୍ଟ୍ରି କରିବେ। କ୍ୟାଟାଗୋରୀରେ ଯଦି ଆପଣ ଅନରିଜର୍ଭ ଦେଉଛନ୍ତି, ତେବେ ତଳେ ଥିବା subcaste, misc number, date of issue ଏଗୁଡ଼ା କିଛି ଦେବାର ଆବଶ୍ୟକତା ନାହିଁ। ଯଦି ଆପଣ SEBC, SC କିମ୍ବା ST ଯଦି କ୍ଲିକ୍ କରୁଛନ୍ତି, ତେବେ ଆପଣଙ୍କୁ ସବକାଷ୍ଟ ନିଶ୍ଚୟ ଭାବରେ ଦେବାକୁ ପଡ଼ିବ। ଉଦାହରଣ ସ୍ୱରୂପ ଯଦି ଆପଣ ନାୟକ କିମ୍ବା ମହାନ୍ତି ଆପଣ ଗୋଟେ ଦେଲେ SEBCରେ, ତେବେ ଆପଣଙ୍କର ସବକାଷ୍ଟ ହେଇଥିବ ନିଶ୍ଚୟ ଭାବରେ ଖଣ୍ଡାୟତ। ତ ଏଠାରେ ଖଣ୍ଡାୟତ ଲେଖିବେ ଏବଂ ମିସକେସ୍ ନମ୍ବର, ଯେଉଁଟା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆସିଥିବ, ସେ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଏଣ୍ଟ୍ରି କରିବେ ଏବଂ ଡେଟ୍ ଅଫ୍ ଇସ୍ୟୁଟି ଏଣ୍ଟ୍ରି କରିକି ତଳକୁ ଯିବେ। ତ ନେକ୍ସଟରେ ଆପଣ ଦେଖିପାରୁଥିବେ ଜେଣ୍ଡର। ଜେଣ୍ଡର ଆପଣଙ୍କର ମେଲ୍ କିମ୍ବା ଫିମେଲ୍ ଯେଉଁଟା ଆପଣଙ୍କର ଅଛି, ସେଇଟା ଆପଣ ଦେବେ। ଫିଜିକାଲି ଚ୍ୟାଲେଞ୍ଜ ଯଦି ଆପଣ ଅଛି, ତେବେ VH, OH, double H, others ଆପଣଙ୍କର ଯାହା ବି ଅଛି ଦେବେ। ତାପରେ percentage of disability, type of disability ଯଦି ଆପଣଙ୍କର ଯାହା ବି ଥିବ ସେଇଟା ଦେବେ। ଯଦି ଆପଣଙ୍କର ଫିଜିକାଲି ଚ୍ୟାଲେଞ୍ଜ ଆପଣ ନୁହନ୍ତି, ତେବେ not applicable ଉପରେ ଆପଣ କ୍ଲିକ୍ କରିକି ୱେଦର ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁଟା ଅଛି, ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ ତେବେ ୟେସ୍ ମାରିବେ, ନଚେତ୍ no. Whether you got any appointment to any civil post after retirement from military service, ଯଦି ଆପଣଙ୍କର କିଛି ଥାଏ ତେବେ ୟେସ୍, ନଚେତ୍ ଆପଣଙ୍କର ନୋ ଦେବେ। ଏବଂ ଯଦି ସେଇଟା ୟେସ୍ ଦେବେ, ତେବେ period of service in armed forces, ସେଇଟା ଆପଣ ଫ୍ରମ୍ ଟୁ ଡେଟ୍ ଯେତିକି ଅଛି ଡେଟ୍ ଦିଆଯିବ। ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍, ତେବେ ୟେସ୍ କି ନୋ ଦେବେ। ଯଦି ୟେସ୍ ଦେବେ, ତେବେ କେଉଁ ସ୍ପୋର୍ଟସ୍ ପର୍ସନ୍, ତାର ଆଇଡେଣ୍ଟି କାର୍ଡ଼ ନମ୍ବର ଦେବେ ଏବଂ ଯଦି ନୋ, ତେବେ ଆପଣ ସେଟାକୁ ବ୍ଲାଙ୍କ ଛାଡ଼ିବେ। ତାପରେ ଆମର କମନ୍ ଜିନିଷ ଆସୁଛି ନ୍ୟାସନାଲିଟି, ଯେଉଁଟା ଇଣ୍ଡିଆନ୍ ଆଗରୁ ଥିବ। ତାପରେ ରିଲିଜନ୍ ଆପଣ ହିନ୍ଦୁ, ମୁସଲିମ, ଜୈନ ଯାହା ବି ଆପଣଙ୍କର ଅଛି ସେଇଟା ଦେବେ। ତାପରେ ଆପଣଙ୍କର date of birth। Date of birth ଦେଇସାରିଲା ପରେ ମ୍ୟାରିଟାଲ୍ ଷ୍ଟାଟସ୍ରେ ଆପଣଙ୍କ ଅନମ୍ୟାରିଡ଼୍ କିମ୍ବା ମ୍ୟାରିଡ଼୍ ଯାହା ବି ଥିବ ଆପଣ ସେଇଟା ଦେବେ। ମଦର ଟଙ୍ଗ ଆପଣଙ୍କର ଓଡ଼ିଆ କିମ୍ବା ହିନ୍ଦୀ ଯାହା ବି ଥିବ ଦେବେ। ତାପରେ have you pass the requisite test in support of your declaration that you are able to read, write and speak Odia? ତ ସେଇଟା ଆପଣ ୟେସ୍ ଦେବେ। ଯଦି ନୋ ଦେବେ, ତ ଆପଣ ଏଥିପାଇଁ ଏଲିଜିବଲ୍ ନୁହନ୍ତି। ସେଥିପାଇଁ ନୋ ଦେଇକି ଆପଣ ଏଇଟାକୁ ଆପ୍ଲାଏ କରିବେ ନାହିଁ। ପରବର୍ତ୍ତୀ ସମୟରେ ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇଯିବ। ତେଣୁ ଆପଣ ଏଇଟା ୟେସ୍ କରିବେ। ତାପରେ କଣ୍ଟାକ୍ଟ ଡିଟେଲ୍ସରେ ଆପଣଙ୍କର ବର୍ତ୍ତମାନ ପ୍ରେଜେଣ୍ଟ ଆଣ୍ଡ ପରମାନେଣ୍ଟ ଆଡ୍ରେସ୍ ଯାହା ଅଛି ସବୁ ପକାଇବେ। ତାପରେ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଭଲ ଭାବରେ ଏଣ୍ଟ୍ରି କରିବେ। ମୁଁ ଯେଉଁଭଳି ଭାବରେ ଏଠାରେ ଏଣ୍ଟ୍ରି କରୁଛି, ଆପଣ ଦେଖିନିଅନ୍ତୁ। ତାପରେ ଆସିଯାଉଛି କ୍ୱାଲିଫିକେସନ୍ ଡିଟେଲ୍ସ। ଆପଣଙ୍କର 10th, +2 ଏବଂ ଗ୍ରାଜୁଏସନ୍, ଏଇ ତିନିଟାଙ୍କ ଫିଲ୍ଡର ସମ୍ପୂର୍ଣ୍ଣ ଡାଟା ଏଠାରେ ଏଣ୍ଟ୍ରି କରିବାକୁ ପଡ଼ିବ, ଯଥା name of the examination passed, name of the board or council or university, school or college name, maximum marks without extra optional, marks secure without extra optional ଏବଂ ଇୟର୍ ଅଫ୍ ପାସିଂ। ଏ ସମ୍ପୂର୍ଣ୍ଣ ଡାଟା ଆପଣ ଗୋଟେ ଗୋଟେ ଭଲ କରି ଭେରିଫାଏ କରିକି ଅପଲୋଡ଼ କରିବେ। ମନେ ରଖନ୍ତୁ, ଏ ଫର୍ମଟି ସବମିଟ୍ କରିସାରିଲା ପରେ କେବେ ଆପଣଙ୍କୁ ଏଡ଼ିଟ୍ କରିହେବା ଚାନ୍ସ ମିଳିବନି। ତେଣୁ ଆପଣ ଯାହା ବି ଏଣ୍ଟ୍ରି କରୁଛନ୍ତି, ଭଲ ଭାବରେ ଦେଖିକି ଏଣ୍ଟ୍ରି କରିନିଅନ୍ତୁ। ଆକାଡେମିକ୍ସ ଡିଟେଲ୍ସ ଏଣ୍ଟ୍ରି କରିସାରିଲା ପରେ post qualification work experience details ଅଛି। ଯଦି ଆପଣଙ୍କର କୌଣସି ୱାର୍କ ଏକ୍ସପିରିଏନ୍ସ ଅଛି, ତେବେ name of the employer, designation and rank, total period of service, nature of duties ଏବଂ ରିମାର୍କସ୍, ଲେନ୍ଥ ଅଫ୍ ସର୍ଭିସ୍ ଇତ୍ୟାଦି ଆପଣ ଏଟାକୁ ଫିଲ୍ଅପ୍ କରିପାରିବେ। ଯଦି ଆପଣ ଫ୍ରେସର୍, ତେବେ ଏଟାକୁ ବ୍ଲାଙ୍କ ଛାଡ଼ିଦେବେ, କୌଣସି ଅସୁବିଧା ନାହିଁ। ତାପରେ please fill in the details below if you have been debarred by UPSC, OPSC, any other PSC from appearing any examination. ଯଦି ଆପଣ ପାଷ୍ଟରେ କେବେ କୌଣସି OPSC କିମ୍ବା UPSCର ପରୀକ୍ଷା ଦେଇଥିଲେ, ଯାହାଫଳରେ ଆପଣଙ୍କୁ ପରୀକ୍ଷାରୁ କୌଣସି କାରଣରୁ ଆପଣଙ୍କୁ ବାହାର କରି ଦିଆଯାଇଥିଲା, ବାରିଂ କରାଯାଇଥିଲା, ତେବେ ତା ବିଷୟରେ ଏଠାରେ ଆପଣ ଏଣ୍ଟ୍ରି କରିପାରିବେ। ଯଦି ଆପଣ ସେପରି କିଛି ଘଟଣା ଘଟିନି, ତେବେ ଏଟାକୁ ବ୍ଲାଙ୍କ ଛାଡ଼ିବେ। ତାପରେ relation if any which with any staff of the commission. ଯଦି ଆପଣଙ୍କର କମିଶନ ବା OPSC ସହିତ ଆପଣଙ୍କର କୌଣସି ରିଲେସନ୍, ରିଲେଟିଭ୍ ଥାଆନ୍ତି, ସେଠାରେ କୌଣସି ଷ୍ଟାଫ୍ଙ୍କ ସହିତ ରିଲେସନ୍ ଥାଏ, ତେବେ ଏଠାରେ ତାଙ୍କ ନାଁ, ଡେଜିଗ୍ନେସନ୍ ଏବଂ ରିଲେସନ୍କୁ ଏଣ୍ଟ୍ରି କରିବେ। ଯଦି ଆପଣଙ୍କର କେହି ନାହାନ୍ତି, ତେବେ ଏଟାକୁ ବ୍ଲାଙ୍କ ଛାଡ଼ି ନିଅନ୍ତୁ। ତାପରେ photograph and signature and left thumb impression. ତ ମନେ ରଖନ୍ତୁ, ଆପଣଙ୍କୁ ଆପଣଙ୍କର ଫଟୋ ଗୋଟେ ସ୍କାନ୍ କରିବାକୁ ପଡ଼ିବ, ଯେଉଁଟା ହେଉଛି 20ରୁ 100 କେବି ଭିତରେ ଏବଂ ସିଗ୍ନେଚର୍ ଯେଉଁଟା ହେଉଛି 20ରୁ 100 କେବି ଏବଂ ବାମ ହାତ ବୁଢ଼ା ଆଙ୍ଗୁଠିର ଟିପ ଚିହ୍ନ, ସେଇଟା ମଧ୍ୟ 10ରୁ 100 କେବି ଭିତରେ ହୋଇଥିବା ଆବଶ୍ୟକ। ଏଇ ତିନିଟାକୁ ଆପଣ ସ୍କାନ୍ କରିକି ଗୋଟିଏ ପରେ ଗୋଟିଏ ଏଠାରେ ଅପଲୋଡ଼ କରିନେବେ। ତ ବର୍ତ୍ତମାନ ଆମର ଏଠାରେ ତିନିଟାଙ୍କ ଜିନିଷ ଅପଲୋଡ଼ ହୋଇଯାଇଛି। ଅପଲୋଡ଼ ହୋଇସାରିଲା ପରେ ଆମେ ତିନିଟା ବଟନ୍ ଅଛି ତଳେ, ଯେଉଁଟା ହେଉଛି ରିଚେକ୍, ସବମିଟ୍ ଏବଂ କ୍ଲୋଜ୍। ତ ରିଚେକ୍ ବଟନ୍ ଉପରେ ପ୍ରଥମେ କ୍ଲିକ୍ କରିକି ଆମେ ରିଚେକ୍ କରିନେବା, କୌଣସି ଡାଟା ଆମର ଭ୍ୟାଲିଡ଼ରେ ଏରର୍ ଆସୁଛି କି ନାହିଁ। ଯଦି ସମ୍ପୂର୍ଣ୍ଣ ଡାଟା ଆମର ଭ୍ୟାଲିଡ଼ ଅଛି, ତେବେ ଓକେ ବଟନ୍ ଉପରେ କ୍ଲିକ୍ କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଏଠାରେ ଆପଣଙ୍କୁ କନଫର୍ମ କରିବା ପାଇଁ ଆଉ ଗୋଟେ ପପ୍ ୱିଣ୍ଡୋ ଆସିବ। ସେଠାରେ ଆପଣ ଭଲ କି ନାଁ, କ୍ୟାଟାଗୋରୀ ଏବଂ ଜେଣ୍ଡର ଦେଖି ନିଅନ୍ତୁ। ଯଦି ସବୁ ଠିକ୍ ଅଛି, ତେବେ ଓକେ ଉପରେ କ୍ଲିକ୍ କରିକି ନେକ୍ସଟ ପେଜ୍କୁ ଯାଆନ୍ତୁ। ନେକ୍ସଟ ପେଜ୍ରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହୋଇଛି।
ରେଜିଷ୍ଟ୍ରେସନ୍ ID, mobile number ଏବଂ ଇମେଲ୍ ID ଆପଣଙ୍କୁ ଦିଆଯାଇଛି। ଏଠାରେ "Save as PDF by print" ଗୋଟେ ରେଡ଼୍ କଲର୍ ବଟନ୍ ଅଛି। ସେଠାରେ ଆପଣ କ୍ଲିକ୍ କରିକି ଦୁଇଟା ପ୍ରିଣ୍ଟ ଆଉଟ୍ ବାହାର କରିବେ। ଗୋଟେ ହେଉଛି ଓପିଏସ୍ସିର କପି, ଆଉ ଗୋଟେ ହେଉଛି ଆପଣଙ୍କ ନିଜର ପର୍ସନାଲ୍ ରେଫରେନ୍ସ ପାଇଁ। ତାପରେ ଗ୍ରୀନ୍ କଲର୍ ଅଛି, ପ୍ରିଣ୍ଟ ଦ ଭାଉଚର୍ ଗୋଟେ ଅଛି। ସେଠାରେ ଆପଣ କ୍ଲିକ୍ କରିକି ଆପଣ ଷ୍ଟେଟ୍ ବ୍ୟାଙ୍କ ପାଇଁ ଗୋଟିଏ ଚାଲାଣ ପେଜ୍ ପ୍ରିଣ୍ଟ ହେବ ଗୋଟିଏ ପେଜ୍ର, ସେଟାକୁ ପ୍ରିଣ୍ଟ କରି ଆପଣ 300 ଟଙ୍କାର ଯଦି ଚାଲାଣ ଗୋଟେ ଆପଣଙ୍କର ଥିବ, ଯଦି ଆପଣ SC, ST କିମ୍ବା PW ଅଟନ୍ତି, ତାହେଲେ ଆପଣଙ୍କୁ ଚାଲାଣ ପଡ଼ିବ ନାହିଁ। ଯଦି ଆପଣ ଏହା ଛଡ଼ା ଅଦର କିଛି ଅଛି, ତେବେ ଆପଣଙ୍କୁ ଚାଲାଣ 300 ଟଙ୍କାର ପଡ଼ିବ, ଯାହାକୁ ଆପଣ ଏଠାରେ ପ୍ରିଣ୍ଟ କରିକି ନିକଟସ୍ଥ ଯେକୌଣସି ଷ୍ଟେଟ୍ ବ୍ୟାଙ୍କରେ ଆପଣଙ୍କୁ ଚାଲାଣଟିକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଏଠାରେ ଦେଖିପାରୁଥିବେ, ଏଇଭଳି କିଛି ଚାଲାଣ ପେଜ୍ ରହିଛି। ଏଠାରେ ଆପଣଙ୍କୁ ବ୍ୟାଙ୍କ କପି, କ୍ୟାଣ୍ଡିଡେଟ୍ କପି ଏବଂ ଓପିଏସ୍ସିର କପି ମିଳିବ ତିନୋଟି। ତ ଏଠାରେ ଆପଣ ଚାଲାଣଟି କରିସାରିଲା ପରେ ଗୋଟିଏ ବ୍ୟାଙ୍କ ରଖିନେବ, ଗୋଟିଏ ଆପଣ ରଖିବେ ଏବଂ OPSC ପାଇଁ ଫ୍ୟୁଚର୍ ରେଫରେନ୍ସ ପାଇଁ ଗୋଟିଏ କପି ଆପଣଙ୍କୁ ମିଳିବ, ଯେଉଁଟା ହେଉଛି ଡାହାଣ ପଟେ ଅଛି। ସେଇଟା ଆପଣ ପାଖରେ ରଖିଥିବେ, ହଜିଗଲେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିପାରେ। ତ ଆପଣଙ୍କର ଏଇ ଥିଲା ସମ୍ପୂର୍ଣ୍ଣ ଆପ୍ଲାଏ ପ୍ରୋସେସ୍। ଆପଣଙ୍କୁ ଆଶା କରେ ଆପଣଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି କୌଣସି ଜାଗାରେ ଆପଣ କୌଣସି ତ୍ରୁଟି ରହୁଛି, ନିଶ୍ଚୟ ଭାବରେ ଜଣାନ୍ତୁ ଏବଂ ଯଦି କିଛି ଭିଡ଼ିଓରେ ବୁଝିପାରିଲେନି, ତେବେ ନିଶ୍ଚୟ ଭାବରେ ଆମକୁ ଜଣାଇବାକୁ ଅନୁରୋଧ। ଆଶା କରେ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।